ଝିଙ୍କା ଚିକା ଝିଙ୍କା ଚିକା।
ତ ଇଏ ଭାଇ ମୋଟା ପଇସା। ଗୋଟେ ପ୍ରକାର ନୂଆ ଦେଖିଲି ମୁଁ, ହାଣ୍ଡି ଚିକେନ ବିରିୟାନୀ। ୟା ପରେ ଚିକେନ କୁ ଲେୟରିଂ କରିଦିଆ ହଉଛି। ଚାଲ, ଆଜି ମୋ ସାଙ୍ଗ ଦୋକାନକୁ ଆପଣଙ୍କୁ ନେଇକି ଯାଉଛି, ସେଇଠି ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ସାଙ୍ଗର ଦୋକାନ, ଡ୍ରିଙ୍କସ ଜୋନ୍, ବାଲେଶ୍ୱର। ତ ଜଣା ପଡୁନି, କଷ୍ଟମର ଆସି ବାହାରେ ଠିଆ ହେଇଛନ୍ତି। କଷ୍ଟମର ମାନଙ୍କ ଖାତିର ନାହିଁ, ଲୋକ ଆସି ବାହାରେ ଅପେକ୍ଷା କଲେଣି। ଲାଣ୍ଡା ଗୋଟେ ଦେଲୁ, ଚକୋଲେଟ ଦେ। ଏ ଚକୋଲେଟ କହୁଛୁ, ଗୋଟେ ଆଇସ୍କ୍ରିମ ଦେ। Family ice cream pack, frozen dessert ଦବୁନି, ଆଇସ୍କ୍ରିମ ଦବୁ।
ଅମୁଲ ପରା।
ହଁ, ଏଇଟା ଦେ, ଏଇଟା ବଢିଆ ଲାଗେ, କୋକୋନଟ ବାଲା।
ମାସ କେ ମାସ?
ଏଇଟା କେତେ? 20 ଟଙ୍କା। ଇଏ 20 ଟଙ୍କା, ଇଏ 5 ଟଙ୍କା, 20, 5 25, ଇଏ 10 10 35 45। ଇଏ କେତେ? 5ଟା 5 ଟଙ୍କା, 40 ଏ ହେଲା 40। ଆଉ କଣ ମାନେ 400 ଟଙ୍କା। ଆଉ ବେପାର ଟେପାର କେମିତି ଚାଲିଛି ଗରମରେ ତୋର? ତୁ ତ ଗୋଟେ ଜରି ଛିଣ୍ଡେଇ ପାରୁ, ତୁ କଣ ଦଉଛୁ ବେପାର, ମୁଁ କିଛି ବୁଝିପାରୁନି।
ମାନେ ଏଇଥର ତ ସବୁ ଗୋଟେ
ଓ କଇଁଚି ଫଇଁଚି ନାଇଁ, ତୁ କଣ ଆମ୍ପୁଡି ପକେଇଲୁ? ବିଲେଇ ଛିଡେଇଲା ବେଳେ ଆମ୍ପୁଡି ପକେଇଲା। ତୁ ନିଜ ହାତରେ ଫେଣ୍ଟି ପାରୁନୁ, ଏଇ ମେସିନ ନେଇକି ଏଗୁଡ଼ା ସବୁ ଫେଣ୍ଟୁଛୁ ନାଇଁ?
କ୍ୟାପୁଚିନୋ ବନେଇବା ପାଇଁ କେମିତି କରାଯିବ?
ହାତରେ କରିବୁ?
ହାତରେ ଗୋଳେଇବୁ।
ହଁ, ହାତରେ ଗୋଳେଇବୁ। ଏତେ ଲେଟ୍ କଲେ କଷ୍ଟମର ଠିଆ ହେବେ?
ଆଉ ଲୋକ କଣ ମାନେ ଘରୁ ଆସିବେ ଯେ ପୁରା ଇଏ ହେଇକି ଆସିବେ ଯେ ଭାଇ ନହଲେ
ସାଙ୍ଗେ ସାଙ୍ଗେ, ହଁ, ସାଙ୍ଗେ ସାଙ୍ଗେ। କେତେ ହେଲା ତୋର? ଦେଖିକି କହିବୁ ନାଇଁ, ତୁ ଏଇ ସାଙ୍ଗ ହେଇଛୁ, ରେଟ୍ ଦେଖିକି ମତେ କହିବୁ।
ତ ମୁଁ ରେଟ୍ ଜାଣି ନାହିଁ ନା।
ତୁ କିଛି ଜାଣିନଥିବୁ, ପୁଣି କଣ ଦେଖୁଛୁ?
ତଳୁ ଟିକେ ଦେନି, ଆଉ ଟିକେ ହାର୍ଡ ଥିବ।
ଡ୍ରିଙ୍କସ ଜୋନ୍ ର ପୁରା ଦୋକାନ, ମାନେ ମୁଁ କହିପାରିବି ପ୍ରାଉଡଲି କି ବାଲେଶ୍ୱରରେ ୱାର୍ଲଡ ଫେମସ ଦୋକାନ ହଉଛି ଏଇଟା, ନୁହେଁ? ବାଲେଶ୍ୱରରେ ୱାର୍ଲଡ ଫେମସ। ଭଲ ତ? ଆପଣ କେବେଠୁ ଆସୁଛନ୍ତି ଏଇଠି?
ମୁଁ ତ 20 ବର୍ଷ ହେଲାଣି।
ରିଭ୍ୟୁ କଣ ଦଉଛନ୍ତି? 10ରୁ କେତେ? 2? 2 ଦେବେ କି ନାଇଁ?
ନାଇଁ।
ଆଉ?
10 10।
ଏ ଭଗବାନ, ଛାଡ଼, ଆଉ କିଛି କହିବିନି।
ବିଏ ତ ବହୁତ ଭଲ।
ଏ ଭଲ, ଆପଣଙ୍କ ସାମ୍ନାରେ ମତେ ଏତେ ଖରାପ ବ୍ୟବହାର କରୁଥିଲା।
ସନ୍ଧ୍ୟା ବେଳକୁ ତାଙ୍କର ଭିଡ ବହୁତ, କଷ୍ଟମର ବହୁତ।
ଆପଣ ଏତେ ସମୟ ହେଲା ଆସିକି ଛିଡା ହେଇଛନ୍ତି, ମୁଁ ହେଇଥିଲେ ନିଜ ହିସାବରେ ବନେଇକି ଧରି ପଳେଇଥାନ୍ତି। ମୁଁ ଆସେ, ସନ୍ଧ୍ୟାରେ କଥା ହେବି ତୋ ସାଙ୍ଗେ, ହେଲା? ଇଏ ମୋ ସାଙ୍ଗ ଥିଲା, ମୋ ସ୍କୁଲ ବେଳର ସାଙ୍ଗ। ଆପଣମାନେ ବି ଆସିକି ଟ୍ରାଏ କରିପାରିବେ ଡ୍ରିଙ୍କସ ଜୋନରେ, ବହୁତ ବଢିଆ ବନାନ୍ତି ଆଣ୍ଡ ଭେରି ଡିସେଣ୍ଟ ଗାଏ। 1ରୁ 2, 2ରୁ 3, ଏମିତି କରିକି ତିନି ଚାରିଟା ଦୋକାନ ସେ ବନେଇଛନ୍ତି। ଚାଲ ଯିବା ବର୍ତ୍ତମାନ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆରେ କଣ, କେମିତି ଅଛ? ସେ ହାଇ ଟୁ ସୌରଭ। ସବୁ ବାଲେଶ୍ୱରକୁ ଆସିଛ ବୋଧେ, ମାନେ ଏବେ ଫ୍ରି ଟାଇମ ଟା ବୋଲି ସବୁ ବାଲେଶ୍ୱରକୁ ମାଡି ଆସିଛି। ହଉ, ବୁଲ ବୁଲ, ଚାଲ ମୁଁ ଚାଲିଲି। କେମିତି ଯାଉଛ? ଚାଲ ଯିବା ବର୍ତ୍ତମାନ ମଧୁମାମୁଙ୍କ ଘରକୁ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ମୁଁ ଶୁଭମ। ଧର୍ମପତ୍ନୀ ଅନଉନାହାନ୍ତି ବିଲକୁଲ, ଟିକେ ଅନାଅ। ଆରେ କି କଥା, ରାଗିଛ ନା କଣ?
ରାଗିଛୁ।
କାହିଁକି ବା?
ତମେ ଗୋଟେ ସକାଳୁ ଘରୁ ମା କହୁଥିଲେ ଟିକେ ଦିଗୁଣ୍ଡା ଖାଇକି ଯା, ତମେ ଗୋଟେ ଶୁଣିଲନି। ତମେ ସେମିତି ରାଗିକି ନା ମୁଁ ଖାଇବିନି କହିକି ଡେରି ହେଲାଣି କହିକି ପଳେଇ ଆସିଲ।
11:30 କୁହାଯାଇଥିଲା, ବର୍ତ୍ତମାନ ଟାଇମ୍ ଆସିକି 12:30 ହେଲାଣି, 12:30କୁ ପାର ହେଇଗଲାଣି। ଆମେ ଘରୁ ବାହାରି ପାରୁନାହାନ୍ତୁ। ମାନେ 11ଟାରେ ମତେ ଘରୁ ବାହାରିବାର ଥିଲା। ତ ମାମୁଁ ଏଠି ଅପେକ୍ଷା କରୁଛନ୍ତି ବନେଇକି। କୋଉଟା ଇମ୍ପୋର୍ଟାଣ୍ଟ ଆପଣ ମାନେ ନିଜ କୁହନ୍ତୁ। ତ ମତେ ଜଲ୍ଦି ହେଇକି ପହଞ୍ଚିବାର ଅଛି କି ନାହିଁ? ସେ ଯାହା ବି ହଉ, ଜଲ୍ଦି ଜଲ୍ଦି ଯିବା ମାମୁଙ୍କ ସାଙ୍ଗେ ତାପରେ ଦେଖା। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ମଧୁମାମୁ, ଯାହାକୁ ଆମେ କହିପାରିବୁ ଯେ ପୋଲିସ କଲୋନୀରେ ରୁହନ୍ତି। ଆଉ ଏଇଠି ଆମେ ଆସିଗଲୁ ବର୍ତ୍ତମାନ। ଏଇ କ୍ୱାର୍ଟର ଶାନ୍ତି ଗୋଟେ ଅଲଗା ପ୍ରକାର। ବରଗଛ ଅଛି, କେତେ ସୁନ୍ଦର ଜାଗା। ଏଇଠି ଆମେ କ୍ରିକେଟ ବି ଖେଳିପାରିବା। ଏଇଠି ପୁଅ ଆମର ଖେଳେ କ୍ରିକେଟ, ମାନେ ମୋ ମାମୁଙ୍କ ପୁଅ ଯିଏ ଅଛି। ଇଏ ବସିଥାନ୍ତୁ, ଜମା ଡାକିବିନି, ସେ ଥାନ୍ତୁ, ଥାନ୍ତୁ। ମୁଁ ଆସିକି ମଜା କରିବି ନା ତାର ଧ୍ୟାନ ରଖିବି କୁହ ନିଜେ? ଏବେ ଆସିଲ କି ନାହିଁ? ନ ରଖିଲେ ବି ଅସୁବିଧା ହେଇଯିବ। ଆସ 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 ଆସ, ଲେଟ୍ କରନି, ଆସ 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 ଆସ। ଯିବା। ମାନେ ମୁଁ ଆସିକି ଆଗ ଭିତରକୁ ଯିବି ନା ତମ ପାଇଁ ଗେଟ୍ ଖୋଲିବି କୁହ?
ସ୍ୱାମୀ କଣ ପାଇଁ ହେଇଛ?
ହଁ, ଆଜ୍ଞା।
କି ଟ୍ରିଟ୍ କରିପାରିବନି?
ଆଜ୍ଞା, ଆସନ୍ତୁ ଆସନ୍ତୁ। ମୋ ମୁଣ୍ଡିଆ ଆସିଗଲେଣି, ମାନେ ଆମେ ଆସିକି ଏଇଠି ପହଞ୍ଚି ଗଲୁଣି। ଆମେ ଲେଟ୍ ହେଇଗଲୁ ବହୁତ ବେଶୀ। କୁହନି, ଚୁଟକି ପାଇଁ ସବୁ ଲେଟ୍। ଦେଖ, ଆମ ଭାଉଜ ବସିକି ବର୍ତ୍ତମାନ ଚିକେନ ରୋଷେଇ କରୁଛନ୍ତି। ଆମେ ଚିକେନ ବିରିୟାନୀ ବନେଇଥାନ୍ତେ।
ଚିକେନ ଚିକେନ ଚାଉଳ ହେଇଗଲାଣି।
ମଧୁ ଆମ ସମସ୍ତଙ୍କୁ ହେଲୋ କହିଦିଅ। ଚିକେନ ପକୋଡା। ଆଉ ଏଇଟାରେ କଣ ଅଛି? ଏଥିରେ ହଉଥିଲା କଷା ବାଲା ବିରିୟାନୀ ବନା ହବ।
ଆଳୁ।
ପରିବେଶଟା ଦେଖ ଭାଇ, କେତେ ବଢିଆ ଲାଗୁଛି ନା? ଆଉ ଏପଟେ ଯିବ, ମାମୁଁ କେତେ ବଢିଆ ଚାଷ କରୁଛନ୍ତି ଦେଖୁଛି। ଚାଲ, ଆପଣ ମାନଙ୍କୁ ପୁରା ଖୁସି ହେଇଯିବ ମନ, ତବିୟତ ଖୁସି ଯୋଉ କୁହନ୍ତିନି ସେ ଭଳିଆ। ଇଏ ହଉଛି ଦେଖ ଭାଇ, ଆଗ ପଟ ବି ତ ବଢିଆ କରିଛନ୍ତି। ଦେଖୁଛ କେତେ ସାରା ଫୁଲ ଲାଗିଛି, ଶାଗ ଲାଗିଛି, ଏପଟେ ଭେଣ୍ଡି ଗଛ ଲାଗିଛି, ଟମାଟୋ ଗଛ ଅଛି, କଦଳୀ ଗଛ ଅଛି, ସେ ପଛ ପାଖରେ ଭାଇ ବାଇଗଣ ଗଛ ଅଛି। ଆଉ କଣ ଦରକାର? ଯାହା ଖୋଜିବ। ମୋ ଲାଇଫର ଗୋଟେ ଆର ଜନ୍ମକୁ ମୋର ଗୋଟେ ରହିବ କି ମୁଁ ଗୋଟେ ଏମିତି ଚାକିରି କରେ ଯୋଉଠି ମତେ ଗୋଟେ କ୍ୱାର୍ଟରଟେ ମିଳିବ, ଟିକେ ସ୍ପେସ୍ ମିଳିବ, ଯୋଉଠିକି ବହୁତ ସାରା ଖଣ୍ଡ କରିପାରିବ, ଗଛ ଲଗେଇ ପାରିବ, ନିଜ ଫ୍ରି ଟାଇମକୁ ତମମାନେ ସେଠି ସ୍ପେଣ୍ଡ କରିପାରିବ। ଯେତେ ଜଣ ଏଇ ଭିଡ଼ିଓ ଦେଖୁଛନ୍ତି, ଯୋଉମାନେ ସରକାରୀ ଚାକିରି କରୁଛନ୍ତି ଆଉ ଯାହାଙ୍କ ପାଖରେ ଏମିତିକା ସ୍ପେସ୍ ବାଲା ଟିକେ ଜାଗା ଅଛି, କ୍ୱାର୍ଟର ମିଳିଛି, ଭାଇ ୟୁଜ୍ ଇଟ୍ ୱାଇଜଲି। ମଜା ଆସିବ। ଆପଣ ଦେଖିବେ କେତେ ବେଶୀ ଆପଣ ନେଚର ସାଙ୍ଗେ କ୍ଲୋଜ୍ ହେଇଯିବ ଆଉ କେତେ ଶାନ୍ତି ଲାଗିବ। ବ୍ୟାକଗ୍ରାଉଣ୍ଡରେ ଚଢେଇ ମାନେ ଚିଚି ଚିଚି ବି କରୁଛନ୍ତି। ଦେଖ, ଟାଉନ ଭିତରେ ରହିକି ବି ଇଏ ଗୋଟେ ପ୍ରକାର ଗାଁର ମଜା। ଆଉ କେତେ ବେଶୀ ଗ୍ରିନେରୀ ଅଛି। ଏଇଟା ତୋ ବେଡ୍, ଠାକୁରଙ୍କ ପାଖରେ ରଖିକି ଶୋଉଛୁ? ଠିକ ହଉ।
ମୁଁ କହିଲି ହାତ ମାରିକି ଯୋଉ ସମ୍ଭାଳିଥିଲି ତ ଆଇ ତ ପଳେଇ ଆଇଲା ଛୁଣି ଦେଇକି। ମୁଁ ଯୋଉ ହେଠି ଥିନି ଜଗିଥିନି, ମୋ ଲୁଗାରେ ମୋ ଛୁଆ କହିଲା ମୋ ଖୁଡି ଲୁଗାରେ ଏଠି ଶୋଇଥିବ।
ମୋ ନୂଆ ଲୁଗା ଆଣିଛି, ମୋ ଲୁଗା ଡାକୁଳି ହେଇଥିଲା ମୋ ନୂଆ ଲୁଗା। ହଁ।
ତମ ରୁମ ଟା ଏଠି ପୁରା ଥଣ୍ଡା ଲାଗୁଛି।
ଏଇ ଫ୍ୟାନ୍ଟା ଦେଇ ଦେଇଛି ତ ଏତେ ସବୁ।
ମାନେ ବଢିଆ ଥଣ୍ଡା ଅଛି ରୁମ ଟା।
ଖାଇବି ବେଲପଣା ମୋ ଛୁଆ କରିଦବ ଆଜି।
ବାସ୍ ବାସ୍ ବାସ୍, ବେଲପଣା କରିଦବ ଟିକେ ହେଲା।
କରିଦେ।
ଇଏ ଗୋଟେ ଅଲଗା ଷ୍ଟାଇଲ, ପୁରା ଏକଦମ ଡିଫରେଣ୍ଟ ଷ୍ଟାଇଲ ଦମ ଦିଆହଉଛି। ହାଣ୍ଡି ଦମ ମଟନ ବିରିୟାନୀ, ଏ ସରି, ହାଣ୍ଡି ଦମ ଚିକେନ ବିରିୟାନୀ।
ଏଇଟା ଦିଆହେଲା, ତା ଲାଗିବ ନାହିଁ ତଳେ।
କଣ କରୁଛ? ଏମିତି ସିଷ୍ଟମ କେବେ ଦେଖିନଥିଲି।
ଏଟା ଆଉ ଲାଗିବନି, ସେଫ୍ ହେଇଗଲା।
ଏଁ?
ପୁରା ସେଫ୍।
ତାହେଲେ ତ ଏଇଟା ଷ୍ଟିମ୍ କରିଦେଲ ତମେ ଭିତରେ ତାକୁ। ପାଣି ଦେଇକି ତାପରେ ଜାଗା ଦେଇଦେଲ। ଏବେ ତାପରେ ରାଇସ୍ ଦବା। ହାତ କାଢ। ଏଇଟା ତମକୁ କିଏ କହିଲା ଏଇ ଜ୍ଞାନଟା? ମୁଁ ଏଇ ଜ୍ଞାନଟା କେବେ ଯୋଉ ଟୋଟାଲ ଲାଗିବନି ଯୋଉ।
ଲାଗିବନି ମାନେ ଖାଲି ତମ ଭାତ ଟୋଟାଲ ପୁଡିବନି।
ବାহ।
ଷ୍ଟିମ୍ ଦେଲେ କିଛି ଅସୁବିଧା।
ତମ ତଳ ଭାତ ଯୋଉ ଟିକେ ହାଲକା ଲାଗିଯାଏ, ଇଏ ଲାଗିବାନି।
ହଁ, ହେଇଗଲା। ତାପରେ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପୁରା ପୁରା।
ଆଉ ଟିକେ ଦେବି?
ପୁରା ପୁରା ଅଧା ଦେଇଦିଅ।
ୟା ଦେହରେ ବର୍ତ୍ତମାନ ଆଗ ପଡିଲା ବିରିୟାନୀ ମସଲା, ଡାଲଚିନି, ଅଳେଇଚ, ଗୋଲମରିଚ, ଗରମ ମସଲା ଗୁଣ୍ଡ।
ତାପରେ ପିଆଜ ଭାଜି ରଖିଥିଲେ ପକେଇଦବା, ପୁଦିନା ପତ୍ର, ତାପରେ ସବୁ ଆଳୁ ଦେଇଦବା। ଅଣ୍ଡାଟା କି ଉପରେ ରଖିଦବା ନା?
ହଁ, ଅଣ୍ଡା ସବା ଉପରେ।
ଅଣ୍ଡା ଲାଷ୍ଟ। ଗୋଟେ ପ୍ରକାର ନୂଆ ଦେଖିଲି ମୁଁ, ହାଣ୍ଡି ଚିକେନ ବିରିୟାନୀ। ୟା ପରେ ଚିକେନ କୁ ଲେୟରିଂ କରିଦିଆ ହଉଛି। ବାସ୍, ତାକୁ ଟିକେ ଖେଳେଇ ଦିଅନ୍ତୁ ମାମୁଁ ଏଥର।
ଏବେ ଆଉ ଗୋଟେ ଛୋଟିଆରେ ଗୋଟେ ଆଉ ଗୋଟେ ଆଣ।
କଣ?
ଆଉ ଗୋଟେ ଲେୟରିଂ କରିବା ପାଇଁ ପଡିବ। ଆଉ ବେଶୀ ପୁରେ ଦେଲେ କଣ ହବ କହିଲ? ତା ଷ୍ଟିମ୍ ଟା ଆଉ ବାହାରି ପାରିବନି। ତା ଉପରେ ଆଉ ଟିକେ ବିରିୟାନୀ ମସଲା ଆଣ୍ଡ ତା ଉପରେ ବି ଆଉ ଗୋଟେ ଲେୟରିଂ କରିଦିଆଗଲା ଚିକେନ ଆଉ ଚିକେନର ଜୁସ୍ ଅଳ୍ପ ଟିକେ ଟିକେ, ଯାହାଦ୍ୱାରା କି ସବୁ ଗୁଡା ଜିନିଷ ପୁରା ଲେୟର ୱାଇଜ ଲେୟର ଭେଦି ହେଇଯିବ। ଖାଲି ତାକୁ ଦମଟା ବସାବ, ଯାହାଦ୍ୱାରା କି ସବୁ ଜିନିଷ ଲେୟର ୱାଇଜ ଲେୟର ଭେଦି ହେଇଯିବ। ସବୁ ଜିନିଷ ପାଖରେ ଯୋଉ ଚିକେନର ଫ୍ଲେଭର ଅଛି ସେଇଟା ପହଞ୍ଚିଯିବ, ବିରିୟାନୀର ବାସ୍ନା ଆସିଯିବ, ଆଉ ଯେତେ ପ୍ରକାର ମସଲା ଅଛି ତାର ସ୍ୱାଦ ସବୁ ରାଇସ୍ ମାନେ ପ୍ରତ୍ୟେକଟି ଦାନାରେ ଆଜ୍ଞା ଭର୍ତ୍ତି ହେଇଯିବ। ତା ଉପରେ ଖାଲି ଗୋଟେ ଜିନିଷ ବସେଇ ଦିଅ।
ଚାପିକି।
ଏଇଟା ଅଛି, ବସିବା ପାଇଁ ଅଛି।
ଏଟା ଆରଟା ହେଟା ବସେଇଦବ, ଏଟା ଏଟା ବସେଇଦବ।
ଲାଗିନି।
ସେଟା କହିଲି ମୁଁ କରିଦଉଛି, ତା ପାଇଁ କରିଦଉଛି, ବ୍ୟବସ୍ଥା ହେଇନି।
କେତେ ସମୟ ଏମିତି ବସିବ ଦମରେ?
ବାମ୍ଫ ବାହାରିବ, ବାମ୍ଫ ବାହାରିବ, ବାହାରିଲା ପରେ ବନ୍ଦ କରିଦବ ଆଉ।
ଯେତେବେଳେ ବାମ୍ଫ ବାହାରିବ ସେତେବେଳେ। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଆମେ ଯୋଉ ଆମ କ୍ୱାର୍ଟର ଘର ସାମ୍ନାରେ ଯୋଉ ଗଛ ସବୁ ଲଗା ହେଇଛି ତାକୁ ଦେଖେଇବି ପୁରା।
ମାମୁଁ, ମାମୁଁ, ମାଇଁ ଦି ଜଣ ମିଶିକି
ବାଇଗଣ ଗଛ, ଲଙ୍କା, ଏଇଟା କଣ ସିମଲା ମିର୍ଚି ନା କଣ? ଏଡେ ଏଡେ ହେଇଛି।
ବଢିଆ ଜିନିଷଟା ଦେଖ, କ୍ୟାପସିକମ ଫଳିଛି।
ହୁଁ, କିନ୍ତୁ ଏଇଟା ଟିକେ ଦୁର୍ବଳ କ୍ୟାପସିକମ ହେଇଛି।
ଫଳୁଛି ବା, ଛୋଟଟେ ହେଇଛି, ମାନେ ଫଳଟା ଫଳିଛି ତ ସେଇଟା ଦେଖାଯାଉ।
ଦେଖିଲି, ଆରେ।
ଦୁର୍ବଳ ହେଇଛି ତ ବଢୁଛି।
ହବ, ଧୀରେ ଧୀରେ ହବ। ଆରେ ଗଛଟା ସବଳ, ଫଳଟା ଦୁର୍ବଳ ହବ ତାପରେ ଧୀରେ ଧୀରେ।
ଦେଖ କେତେ କଡି ହେଇଛି, ବାହାରିବ ସବୁ।
ବଢିଆ କରୁଛ କିନ୍ତୁ, ଯାହାକୁ ଖୁସି ଲାଗୁଛି ପୁରା।
ସେଇଟା କି ଗଛ କହିଲ? ଜଲ୍ଦି କୁହ।
କୋଉଟା?
ଜଲ୍ଦି କୁହ ସେଇଟା।
କୋଉଟା?
ସେଇଟା, ହଁ।
ଏଇଟା ଛୁଇଁ, ଛୁଇଁ, ଏଇ ଯୋଉ ଛତିନ୍ଦ୍ରା ଗଛ, ଯୋଉ ନାଡୁକା, ନାଡୁକା, ବିନ୍ସ କି ନାଟୁକା ଯାହା।
ଛତିନ୍ଦ୍ରା ଗଛ।
ଚୁଟକି କହିଦଉଛି।
ଭାଇ।
ଆରେ ଭାଇ, ସେଇ ହେଲା ସେଇଟା ନାଡୁକା, ବିନ୍ସ ଯାହା ବି ଆମେ ଖାଉ ସେଇ ଜାତିର ଆଉ କଣ।
ଛି ଛି, ଲଜ୍ଜା ଲଜ୍ଜା, ବିନ୍ ଗଛ।
ହାରିଗଲି ଆଜ୍ଞା, ହାରିଗଲି। ଅଲ୍ ରାଇଟ୍, ଅଲ୍ ରାଇଟ୍, ବାବା ମା ବି ଆସିଗଲେ ଏବେ। ଏବେ ଖାଇବା ପଢାପଢି ଷ୍ଟାର୍ଟ ହେଇଗଲା। ଏଇଟା ହଉଛି ହାଣ୍ଡି ବିରିୟାନୀ, ଠିକ ଅଛି? ଆମେ ଯାହା ବନଉ ସିଏ ଅଲଗା ବିରିୟାନୀ, ଇଏ ହାଣ୍ଡି ବିରିୟାନୀ, ହାଣ୍ଡି ଦମ ବିରିୟାନୀ। ଦେଖନ୍ତୁ କେତେ ବଢିଆ ଦେଖା ହଉଛି।
ଆମର ଖାଇବା, ପଛରେ ଖାଇବା।
ନା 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 ନା, ସମସ୍ତଙ୍କ ପାଇଁ ବଢା ହବ।
ଟିକେ ଟିକେ ଟିକେ।
ସମସ୍ତଙ୍କୁ ବଢା ହବ ନା।
ଆମେ ଆଗେ ଖାଉ, ଆଗେ ଖାଇବେ ତାପରେ।
ନା ନା, ସେମିତି ହେଇପାରିବନି।
ଇଏ ଯେତିକି କାଉଁ କାଉଁ ହଉଛନ୍ତି ମତେ ଡର ଲାଗିଲାଣି, ଠିକ ଅଛି?
ଗୋଟେ ସେ ଗୋଟେ ଚେୟାର ଦେଇଦେଲି।
ଇଏ ପୁରା ଜିନିଷ କେତେ ବଢିଆ ଦେଖାଯାଉଛି। ଫର୍ଷ୍ଟ ଜିନିଷ ହଉଛି ସିଝିଛି କି ନାହିଁ, ସେକେଣ୍ଡ ଜିନିଷ ହଉଛି କେମିତି ସ୍ୱାଦ ଅଛି, ଥର୍ଡ ହଉଛି କେତେ ବଢିଆ। ଦେଖନ୍ତୁ, ଫ୍ୟାମିଲି ସାଙ୍ଗରେ ବସିକି ଖାଇବ, କି ମଜା କିଛି ଅଲଗା। ଇଏ ହଉଛି ଜିନିଷ।
ନା ନା।
କକା ବହୁତ ଧ୍ୟାନ ସେ ବନେଇଛନ୍ତି ଆଉ ଧ୍ୟାନଟା ଜଣା ପଡୁଛି ଖାଇବାରେ।
ଭିଡିଓରେ କିନ୍ତୁ ଆମେ ଦେଖିଛେ ଭାଉଜ ବନଉଥିଲେ ଆଉ ମାଇଁ ସେପଟେ ବନଉଥିଲେ। ଏଇ ଦି ଜଣ ବନେଇଛନ୍ତି ବୋଲି ଭିଡିଓରେ ଦେଖା ହେଇଛି। ତୁମେ କକା ବନେଇଛ ବୋଲି କହିଲେ ହବ କିନ୍ତୁ?
କକା ବନେଇବାରେ କକା ପ୍ରିପାରେସନ କରିଦେଇ ସେ ସବୁ ଫାଇନାଲ ଟଚ୍ ଦେଇଛି।
ଲୋ ମସାଲା, ଗୁଡ ଟେଷ୍ଟ। ଭାଉଜ ରୋଷେଇ କରୁଥିଲେ ପା।
ସେ କେତେ ଭଲ ଅଛି କହିଦେ କେବେ ହବ।
ଯିଏ ରୋଷେଇ କରୁଛି ସିଏ କହୁଛି ବହୁତ ଭଲ ହେଇଛି।
ଆରେ ନିଜେ କନଫିଡେଣ୍ଟ ରହିବା ଦରକାର। ମତେ ବଢିଆ ଲାଗିଲା, ସବୁ ବଢିଆ ହେଇଛି। ଇଏ ବିରିୟାନୀ ହଉଛି ଝଟପଟ ବିରିୟାନୀ। ନେକ୍ସଟ ଟାଇମ ଆମେ ବନେଇ ଦବା। ଆମେ ଦୁଇଥର ଆସି ଖାଇଲେଣି ଯେ ମାମୁଁ ଘରେ।
ହଁ ବା, ଦିଥର ଖାଇଲେଣି। ତମେ ସିନା ଭୁଲ କଲ, ମଟନ ଟା କଲ, କାହିଁ ଡାକିଲନି?
ମୁଁ ବନେଇଥିଲି ନା ତମେ ବନେଇଥିଲ?
ମୁଁ ତ ବନେଇଲି, ଡାକିବା କାମ
ପ୍ରୋଗ୍ରାମ ଥିଲା ନା?
ସନ୍ଧାନ ପ୍ରୋଗ୍ରାମ ସେ ଚାଲ।
ପ୍ରୋଗ୍ରାମ ଆମର ସବୁ ଥିଲାନି।
ତମେ ଚାଲ, ଗୋଟେ ବର୍ଣ୍ଣନା କର ତମ ମୁହଁରୁ।
ଇଏ ବା ମୋ ବାବା।
କେମିତି ମାନେ ଏକ ନମ୍ବର।
ଆଉ କଣ ଏକ ନମ୍ବର କହିବି? ଆଉ କିଛି କହିବାକୁ ବାକି ନାହିଁ ବା।
ଏବେ ହେଉଛି ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି।
ମା, ତମେ ପିଇଲା ବେଳକୁ କାଇଁ କରୁଥିଲ? ସେ ନାକକୁ ଉଠିଗଲା।
ଖେଳୁଛି ରେ ପିଲା, ଖେଳୁଛି, ଦେ, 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 ଦେ।
ଭାଇ, ତାଙ୍କୁ କ୍ରିକେଟ ଖେଳି ଆସିଛି?
ଟିକେ ଟିକେ ଖେଳୁଛି ପିଲାଟା, ଦେଖିବା।
ଲୋକ ଦେଖିଦେଲେ ଯେ ତମକୁ କ୍ରିକେଟ ଖେଳି ଆସୁନି।
ବୋଲିଂଟା ମୁଁ କରିବି। ହଉ ନିଅ, ଟ୍ରାଏଲ করে ଖେଳ। ଓହୋ ଓହୋ, ମଧୁମ ଘରୁ ପଳେଇ ଆସିଲୁ। ଭୋଜି ଆଜି ପୁରା ବଢିଆ ରହିଲା। ଏବେ ଆମ ବାହାଘରକୁ ଅଲମୋଷ୍ଟ 4 ମାସରୁ ଅଧିକ ହେଇଗଲାଣି। ତାପରେ ବି ଆମେ ଆମର ନା ଗିଫ୍ଟ ଖୋଲୁଛୁ, ନା ଖାମରୁ ପଇସା କାଢିଛୁ, ନା କିଛି ହେଇଛି, କାରଣ ଲାଇଫ ଏତେ ବ୍ୟସ୍ତ ଭିତରେ ଚାଲିଥିଲା। ଆଉ ଇଏ ତ ସଡନଲି ତାପରେ ଦୁବାଇ ପଳେଇଥିଲେ, ମୁଁ ମୋ କାମରେ ବ୍ୟସ୍ତ ହେଇଥିଲି। ତ ପୁଣି ଏବେ ଯେତେବେଳେ ଏକାଠି ହେଇଛୁ, ତ ସେ ଯୋଉ ଗିଫ୍ଟ ଯେତେ ସବୁ ଅଛି, ସେ ତ କେବେ ଖୋଲା ହବ ଭଗବାନଙ୍କୁ ଜଣା। କିନ୍ତୁ ଯୋଉ ଖାମ ଆସିଥିଲା ଆମ ବାହାଘର ରିସେପସନରେ, ଯୋଉ ସବୁ ଖାମ ମିଳିଥିଲା, ତାକୁ ଆଜି ଟିକେ ଖୋଲିକି ଦେଖିବା। ସମସ୍ତେ ଏକାଠି ଆମେ ବସି ଯାଇଛୁ। ଏ ଖାତା ଏବେ ଆସିଯାଇଛି, ଯୋଉ ଖାତାକୁ ଆମେ ମ୍ୟାଚ୍ କରିବୁ। ଆଉ ଏଇ ପର୍ସରେ ସବୁ ପ୍ରକାରର ପଇସା ଅଛି, ଯୋଉଟା କି ନିତୁ ସବୁ ବାଗେଇକି ରଖିଛି। ମାନେ ଖାମର ପଇସା କେତେ ଜଣ ଦେଇଛନ୍ତି ମୁଁ ଟିକେ ଦେଖେ। 116 ଜଣ। ଆମେ ଟୋଟାଲ ଆମେ କେତେ ଲୋକଙ୍କୁ ଡାକିଥିଲେ କହିଲ? ପାଖାପାଖି 500 ଲୋକ। ଆଉ ତା ଦେହରେ ଦେଇଛନ୍ତି 30ଟା ଗିଫ୍ଟ, 146, 150 ଲୋକ ବି ଆମକୁ
ପଳେଇଛନ୍ତି ସବୁ। ଗୋଟେ ଘର ପାଞ୍ଚ ଜଣ ଗଲେ ସେ ଗୋଟେ ଖାମ।
ଘରୁ ପାଞ୍ଚ ଜଣ?
ହଁ, ଚାରି ଜଣ ପାଞ୍ଚ ଜଣ ଯାଇଛନ୍ତି।
ମାନେ ଏଭରେଜ ବାଲେଶ୍ୱରରୁ ଆସୁଛନ୍ତି, ଜଣଙ୍କୁ କାର୍ଡ ଦେଲେ ପାଞ୍ଚ ଜଣ।
ଶୁଣ, ଲୋକ ସଂଖ୍ୟା କେମିତି କାଉଣ୍ଟ ହୁଏ ଜାଣିଛ? ମାନେ ଘର ପିଛା ଗୋଟେ କାର୍ଡ ହେଲା।
ଚାରି ଜଣ ଯିବେ।
କିନ୍ତୁ ଲୋକ ପଡିବେ ଜଣଙ୍କ ଘର ପିଛା ଚାରି ଜଣ।
ଗୋଟେ ଫ୍ୟାମିଲି ମିନିମମ୍ ଚାରି ପାଞ୍ଚ।
ହଉ, ସେଇ ହିସାବରେ ହେଇଛି ତାହେଲେ। ଆଉ
ସେଇଥିପାଇଁ ତ କୁହା ହୁଏ ଭୋଜି, ଚାଲ ଯିବା।
ଆମର କିଏ କେତେ ଦେଇଛନ୍ତି ସେତେ ଲେନଦେନ ନାହିଁ। ଏଟା ଖୁସି ଗୋଟେ ମଜା ଗୋଟେ ଜାଣିବା କଥା। ଆଉ କଣ, ଯଦି ସେତିକି ଲେନଦେନ ଥାନ୍ତା, ତାହେଲେ ତ ଆମେ ବାହାଘର ସରୁ ସରୁ ଇମିଡିଏଟଲି ଇଏ କରିଦିଆନ୍ତେ। ବାବା ଫାଷ୍ଟ ଖାମ ଗୁଡା ଖୋଲିଲେ, ଏଇଟା ନାମ କିଏ ମ୍ୟାଚ୍ କରିବ ଦେଖିବା। ଫାଷ୍ଟ ଖାମ ଏଇଟା ଆସିଛି ଭଗବତ ବାରିକ ଆଣ୍ଡ ଫ୍ୟାମିଲି, ସରସ୍ୱତୀପୁର। ଓ, ପୁରା ନମ୍ବରିଂ ବି ହେଇଛି ନାଇଁ?
ନହେଲେ ଜଣା ପଡିବନି ନା।
500, ୱାଓ! ଭାବରେ ଖାମ ଭିତରେ ଖାମ।
ଅନନୋନ ପଡିଛି।
ଏଇଟା ଖାମରେ ଖାମ କଣ ଯୋଡି ହେଇଛି? ଏଥିରେ କିଛି ଲେଖା ହେଇନି ପା, ନା ଫା କିଛି।
ନା, ନାଇଁ ପରା, ମୁଁ କହୁଛି ନା, ନାଇଁ।
500, 201।
ଏ ଗାଁ ଖାମ ପଡିବ।
କଏନ ଗୁଡାକ କାଢୁନ କାହିଁକି?
ନିଅ। କାଢିଆ କାଢିଆ, ଏକାଥରେ କାଢିଆ। ମୁଁ ଯେତେଟା ଧରୁଛି ସବୁଟା ଅନନୋନ ଆଉ ସବୁଟା 5 ଟଙ୍କିଆ। ସବୁଠୁ ମିନିମମ୍ ଆଉ ସବୁଠୁ ମ୍ୟାକ୍ସିମମ୍ ଟା ବି ଦେଖିବା। ଯାହା ହଉ, ଏତେ ବେଳକୁ ଗୋଟେ ଲୋଏଷ୍ଟ ମିନିମମ୍ 105। ଏ ବନ୍ଧୁ ଜଣକ ଆସିଥିଲେ, କିନ୍ତୁ କିଛି ବନ୍ଧୁ ଆପଣ ଆସିଲେ, ନିଜ ନାଁ ଟିକେ ଲେଖିଲେନି, ମୋତେ ଭାରି କଷ୍ଟ ହେଲା। ଏମିତି ଅନନୋନ କାର୍ଡ ବହୁତ ଗୁଡା ବାହାରିଛି, ସବୁଥିରେ 500 ବାହାରିଛି। ଏଇଥିରୁ କେତେ ବାହାରିଛି? କେତେ ଅଛି?
101।
ଟାଣ 101, ଆଶୀର୍ବାଦ ରୂପକ 101 ନିଅ। ଯାହା ହଉ, 100ଟା ଆଶୀର୍ବାଦ ତମକୁ ଦିଆହେଇଛି, ନିଅ। ଏବେ ହେଲା 2929, ବୁନା ଦାଦାଙ୍କର ଦେଇଛନ୍ତି। ଆହା, ବହୁତ ଗୁଡା ପୁରା ଖାମ, ପୁରା ଜବରଦସ୍ତ ଖାମ। ଯାଇଥିଲେ ବାହାଘରକୁ ବି ଯାଇଥିଲେ, ବହୁତ ମଜା କରିଥିଲେ।
କହିନି ପରା।
ବର୍ତ୍ତମାନ ମିଳିଲା ଆଉ ଏକ ସୁନ୍ଦରିଆ କାର୍ଡ, ମସ୍ତ, ପୁରା ଏକଦମ ମ୍ୟାଚିଂ ମ୍ୟାଚିଂ ରେ ତମ ଶାଢୀ ସାଙ୍ଗରେ। ହଁ, ମାନେ ସୁନ୍ଦରିଆ ଖାମ ପୁରା ମ୍ୟାଚିଂ ମ୍ୟାଚିଂ ଦେଖ। ଆଉ ଏଇଟାରେ ଏପର୍ଯ୍ୟନ୍ତର ହାଏଷ୍ଟ ଅଛି, ଯୋଉଟା କି ଆସିଛି ଆମକୁ ଆଜିର ଏହି ଖାମ ଖୋଲା ମ୍ୟାଚ ରେ। ଆଉ କାହାର ଅଛି ସଂଖ୍ୟା ଅଧିକ? ଏମିତିରେ ତ ଯୋଉମାନେ ଭୁବନେଶ୍ୱର ଆସିଥିଲେ, ସେମାନେ ତ ୟା ଭିତରେ ଲିଷ୍ଟରେ ଆମେ ରଖିନୁ। ଯୋଡ଼େ ଚାରିଟା କାର୍ଡ ଆମର ତ ହଜି ଯାଇଛି, ଯୋଉଥିରେ କି ଏତେ ମୋଟା ମୋଟା ଥିଲା। ସେମାନେ ମୋର ଅତି ଅନ୍ତରଙ୍ଗ ଲୋକମାନେ, ତାଙ୍କ ଖାମ ଆମେ ହଜେଇ ଦେଲୁ। ଏଇ ଯୋଉ ଖାମଟି ଦେଇଛନ୍ତି, ଇଏ ହଉଛନ୍ତି ଭଗା ଅଙ୍କଲ। ଇଏ ବାବାଙ୍କର ଚିହ୍ନା ଆଉ ତାଙ୍କର ଆଶୀର୍ବାଦ ସେ ଦେଇଛନ୍ତି। କହିବା କଥା ନୁହେଁ, କିନ୍ତୁ ଅତି ଦୁଃଖର ସହିତ କହିବା ପାଇଁ ପଡୁଛି, ସିଏ ଆଉ ଏଇ ଦୁନିଆ ନାହାନ୍ତି। ଦେଖ, ତାଙ୍କ ବ୍ଲେସିଂସ୍ କିନ୍ତୁ ଆମ ସାଙ୍ଗରେ ଅଛି ଆଉ ଆଜି ଆମେ ତାଙ୍କୁ ମନେ ପକାଉଛୁ। ଭଗବାନ ତାଙ୍କୁ ଯୋଉଠି ବି ରଖିଛନ୍ତି ଖୁସିରେ ରଖିଥାନ୍ତୁ। ନୂଆ ରେକର୍ଡ ଏଇଟା ହେଲା। ଏଇଟା ଦେଇଛି ଆମ ଲିପି। ଲିପି କହିଲେ ଆମ ଖନ୍ତାପଡା ଭଉଣୀ ମୋର ସେ, ତାର ଏଇଟା ଏପର୍ଯ୍ୟନ୍ତର ହାଏଷ୍ଟ ଆସିଛି। ଆରେ ଖନ୍ତାପଡା ଆମ ଟୁନା ଆମ ଘରେ ଯୋଉ ଲିପି ଆମର।
ଓହୋ, ହଁ, ମନେ ପଡିଲା, ମନେ ପଡିଲା।
ତୁମାରା ନଣନ୍ଦ। ଏଇ ଯୋଉ କାର୍ଡଟି ଆପଣ ଦେଖୁଛନ୍ତି, ଯୋଉଥିରେ ଲେଖା ହେଇଛି ଡିଆର ଶୁଭମ ଭାଇ ଆଣ୍ଡ ଭାବିଜି ପଲକ, ଇଏ ଭୁବନେଶ୍ୱରରୁ ଆସିଥିଲେ ଭାଇ। ଆଉ ମୋର ମନେ ଅଛି, ସେ 5:30 ବେଳେ ଆସିକି ପହଞ୍ଚିଥିଲେ ସନ୍ଧ୍ୟାବେଳେ, ଦେଲେ ଆଉ ଇମିଡିଏଟ୍ ପଳେଇଥିଲେ। Thank you ପଲକ ଭାଇ ଆସିଥିବାରୁ। ଏଇ ଖାମଟା ଦେଇଛନ୍ତି ପ୍ରଦୀପ ଭାଇ, ଉଷାନାନୀ, ପଟିଆ। ଆଉ ଇଏ ହଉଛନ୍ତି ଆମ ସୁନ୍ତାପାର ନଣନ୍ଦ। ଇଏ ହଉଛି ୱିନର। ଏଇଟାରେ ସବୁଠୁ ଅଧିକ ବାଲା ଅଛି ଆମ ରିସେପସନ କୁ ଯୋଉମାନେ ପଠେଇଥିଲେ କି ସବୁଠୁ ବ୍ଲେସିଂସ୍ ଆମେ କହିପାରିବୁ। ଏବେ ଟାଇମ୍ ପଇସା ଗଣିବାର, କେତେ ଟଙ୍କା ହେଇଛି ଟୋଟାଲ?
ଝିଙ୍କା ଚିକା ଝିଙ୍କା ଚିକା।
ତ ଇଏ ଭାଇ ମୋଟା ପଇସା, ମାନେ ପୂର୍ବରୁ ତ ବହୁତ ଗୁଡା କ୍ୟାଶ ବି ମତେ ମିଳିଥିଲା ନା, ଅନେକ ଜଣ ଫୋନ ପେ ବି କରିଥିଲେ। ତ ସେଇ ସବୁ ମିଶେଇ ଦେଲେ ଗୋଟେ 1,10,000 ଭିତରେ ହେଇଛି ମୋଟାମୋଟି। ଆଉ ପ୍ଲସ୍ ତା ଦେହରେ ଆମେ କେତେଟା କାର୍ଡ ହଜେଇ ବି ଦେଇଛୁ। ହଜେଇ ଦେଇଛୁ ମାନେ ମତେ ଆକ୍ଚୁଆଲି ଦିଆ ହେଇଥିଲା ସେ କାର୍ଡ ଗୁଡା, ଆଉ ସେଇଟା ମୋର ବହୁତ ଖାସମ ଖାସ ଲୋକମାନେ ଦେଇଥିଲେ। ମୁଁ ତାଙ୍କ ନାଁ ନେଲେ ତାଙ୍କୁ ଖରାପ ଲାଗିବ, ତେଣୁ ମୁଁ ନାଁ ନେବିନି। କାର୍ଡଟା ମୁଁ ମୋ ପକେଟ ରଖିଥିଲି। ତାପରେ ଆକ୍ଚୁଆଲି ସେଟା ମୋ ଭୁଲ, ମୁଁ ଯତ୍ନ ନେଇନଥିଲି। ଆଉ ସେତେବେଳେ ଏତେ ବ୍ୟସ୍ତ ବି ଥିଲି ନା, ମତେ ଦେଇଥିଲେ, ମୁଁ ତାପରେ ତାକୁ ଆଉ କାହାକୁ ଦେଇଥିଲି, ତ ଆଉ କାହାକୁ ଦେଇଥିଲି, ଏମିତି ହେଇକି ହଜିଗଲା, ସେଇଟା ମିସପ୍ଲେସ୍ ହେଇଗଲା। ତ ଅଲମୋଷ୍ଟ ଗୋଟେ ଦେଢ ପାଖାପାଖି ଆପଣ କହିପାରିବେ। ଯେତେ ଟଙ୍କା ବି ହେଇଥାଉ, ଯାହା ବି ହେଇଥାଉ, ଏସବୁ ପରେ ସମସ୍ତେ ଆସିଲେ, ଭଲ ପାଇବା ଦେଲେ, ସେଇଟା ହଉଛି ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଏଇଠି ଭିଡ଼ିଓଟାକୁ ସାରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। କହିବେନି ଅଣ୍ଟା ଫଣ୍ଟା ପେନ୍ କଲାଣି। See you next vlog, take care, bye, Jay Shri Jagannath.
Bye.
Good night.
Good night.